Hi guys, welcome to iScan channel. ଆମର ଅଲରେଡ଼ି ଜିଓଗ୍ରାଫି NCERTର କ୍ଲାସ୍ ସିରିଜ୍ ଷ୍ଟାର୍ଟ ହେଇଯାଇଛି। ତା ସହିତ ଆପଣମାନେ ବି ଦେଖୁଥିବେ, ଡେଲି କରେଣ୍ଟ ଆଫେୟାର ସିରିଜ୍ ମଧ୍ୟ ଚାଲୁଛି। So link is in the description, do check it out. Kindly ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନଲେଜ୍ ଗେନ୍ କରିବା ପାଇଁ। So let's get started. First question ହେଉଛି, the tableau of which state was adjudged best at the Republic Day parade? Tableau ମାନେ କ'ଣ? ମେଲଣ ହଉ ବା ଆମର ତୋରଣ ଟାଇପ୍ସର ଆପଣ ଦେଖିଥିବେ, ଯେମିତିକି ଆମର ଏପାଳି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲିଙ୍ଗରାଜ ମନ୍ଦିର ଟେମ୍ପୁଲ ଉପରେ ଥିଲା, ଆମର ୟୁପି ଗଭର୍ଣ୍ଣମେଣ୍ଟର ରାମ ମନ୍ଦିର ଉପରେ ଥିଲା। ତ ୟାର ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ମାନେ the theme of Uttar Pradesh tableau depicting the Ram temple was Ayodhya cultural heritage of Uttar Pradesh. ତ ଆପଣମାନେ ଜାଣିଥିବେ, ଆମ ଡିକେଡ଼ର, ଆମମାନଙ୍କ ଲାଇଫ୍ର ସବୁଠୁ ବେଷ୍ଟ ଆଚିଭମେଣ୍ଟ ହେଉଛି ଯେ ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେବା। ତ ସେଥିପାଇଁ ରାମ ମନ୍ଦିର ଉପରେ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟର ଗୋଟେ ଟାବ୍ଲୁ ହୋଇଥିଲା। ଆପଣ ଜାଣିଥିବେ ଯେ ପ୍ରତିବର୍ଷ ପ୍ୟାରେଡ଼ରେ ସବୁ ଷ୍ଟେଟ୍ ମାନେ ଗୋଟିଏ ଥିମ୍ ରଖି ମେଲଣ ଆକାରରେ ନିଜ ଷ୍ଟେଟ୍ର କଳାକୃତି ବା ଇତିହାସକୁ ସମଗ୍ର ଦେଶର ଜନତାଙ୍କ ଆଗରେ ଶୋ କରିଥାନ୍ତି। ସୋ ୟୁପିର ଥିଲା। ଆଉ ଏବେ ଆପଣମାନେ ବି ଜାଣିଥିବେ, ରାମ ମନ୍ଦିର ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ଆନ୍ସର୍ ହେଉଛି ଉତ୍ତରପ୍ରଦେଶ ରିପବ୍ଲିକ୍ ଡେରେ ବେଷ୍ଟ ଟାବ୍ଲୁ ଆୱାର୍ଡ଼ ପାଇଥିଲା। ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, what is the new FDI limit in insurance companies? Insurance କମ୍ପାନିଜ୍ରେ ଏଫ୍ଡିଆଇର ଫୁଲ୍ ଫର୍ମ ହେଉଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ଠିକ୍ ଅଛି। ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ମାନେ ହେଉଛି ଗୋଟେ ଫରେନ୍ କମ୍ପାନୀ ଯଦି ଚାହିଁବ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ତ ଆଗରୁ ସେଇଟା ଥିଲା କି 49% ଗୋଟେ ଫରେନ୍ କମ୍ପାନୀ ଚାହିଁଲେ ଇନଭେଷ୍ଟମେଣ୍ଟ କରିପାରିବ ଇନ୍ସୁରାନ୍ସ କମ୍ପାନିଜରେ ଇଣ୍ଡିଆରେ, କିନ୍ତୁ ଏବେ ହେଇଗଲା 74%। 74% ମାନେ କ'ଣ? ଗଭର୍ଣ୍ଣମେଣ୍ଟ ଆପଣ ଜାଣିବେ ଯେ ଏଇଥିରୁ ଯେ ପ୍ରାଇଭେଟାଇଜେସନ୍ ଆଡ଼କୁ ଅଧିକା ଇଣ୍ଟରେଷ୍ଟ ଦେଉଛି। ଆମର FDI ମାନେ ଅଧିକା ଯେତିକି ଇନଭେଷ୍ଟମେଣ୍ଟ କରିବେ, ଆପଣମାନେ ଜାଣିଥିବେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ମାନେ ଫରେନ୍ କମ୍ପାନିଜ୍ ହଉ ବା ଫରେନ୍ର ପିପଲ୍ ମାନେ ଆସିକି ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିବେ। ତ ୟା ଦ୍ୱାରା କ'ଣ ହେବ ନା, ୟାର ବେନିଫିଟ୍ ହେଉଛି, ଆପଣମାନେ ଜାଣିଥିବେ, ତା'ର ମେରିଟ୍ ହେଉଛି ଏମ୍ପ୍ଲୟମେଣ୍ଟ ବଢ଼ିବ। ଏମ୍ପ୍ଲୟମେଣ୍ଟ ବଢ଼ିଲା, ତାପରେ ଆମର ଇଣ୍ଡିଆର GDP grow କରିବ। GDP ହେଉଛି gross domestic product. Economy growth କରିବ। ଆପଣ ଏଇସବୁ ଜିନିଷ ଜାଣିବେ। ଠିକ୍ ଅଛି। ୟାର ଆନ୍ସର୍ ହେଉଛି ଆଗରୁ 49% ଥିଲା, କିନ୍ତୁ ଏବେ 74% ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who won the men's single final at Badminton World Tour held in Bangkok? ୟାର ଆନ୍ସର୍ ଦେଖୁଥିବେ ଆପଣମାନେ, ମୁଁ ଏଠି ଡେସ୍କ୍ରିପସନ୍ ମାନେ ଡେସ୍କ୍ରାଇବ୍ କରିକି ଟିକେ ଲେଖିଛି, ଆଣ୍ଡର୍ସ ଆଣ୍ଟୋନସେନ୍। ଆନ୍ସର୍ ହେଉଛି ଆଣ୍ଡର୍ସ ଆଣ୍ଟୋନସେନ୍ ଅଫ୍ ଡେନମାର୍କ, ଯିଏକି ଡେନମାର୍କ କଣ୍ଟ୍ରିରୁ ବିଲଙ୍ଗ କରନ୍ତି, won the men's single final at Badminton World Tour held in Bangkok recently. Fourth question ହେଉଛି, which technology company has launched a new initiative called Startup School? ଆପଣମାନେ ଜାଣିଥିବେ ଗୁଗୁଲ ଏବେ ବହୁତ ନ୍ୟୁଜ୍ରେ ରହୁଛି। ତ ଗୁଗୁଲ, ୟାର ଆନ୍ସର୍ ହେଉଛି ଗୁଗୁଲ କ'ଣ କରିଛି ନା has launched a new initiative, ଗୋଟେ ନୂଆ ଇନିସିଏଟିଭ୍ ବାହାର କରିଛି, ଯେଉଁଥିରେ କି ତା ନାଁ ଦେଇଛି ଷ୍ଟାର୍ଟଅପ୍ ସ୍କୁଲ। ଠିକ୍ ଅଛି। ବା ଏଇଠି ଆପଣ ଦେଖୁଥିବେ Startup School to train startup founders. ଯେଉଁମାନେ ଷ୍ଟାର୍ଟଅପ୍ ମାନେ ଆପଣ ଭାବୁଥିବେ କି ଯେଉଁମାନେ ନୂଆ ନୂଆ ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଗୋଟେ ଗୋଟେ ନୂଆ ନୂଆ ଛୋଟ ଛୋଟ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସେଇମାନଙ୍କୁ ବା ତାଙ୍କର ଫାଉଣ୍ଡରମାନଙ୍କୁ ଟ୍ରେନିଂ ଦେବା ପାଇଁ and their team across the Asia Pacific ରିଜିଅନ୍ରେ। ଆପଣ ଜାଣୁଥିବେ ଯେ ଏସିଆ ଆଉ ପାସିଫିକ୍ ଏଇ ଦୁଇଟା ରିଜିଅନ୍ରେ ଯେତିକି ବି କଣ୍ଟ୍ରି ରହିଲା, ସବୁ କଣ୍ଟ୍ରିର ଷ୍ଟାର୍ଟଅପ୍ ଯେଉଁମାନେ ରହିଲେ ତାଙ୍କୁ ଆଉ ତାଙ୍କ ଫାଉଣ୍ଡରମାନଙ୍କୁ ଟ୍ରେନିଂ ଦେବା ପାଇଁ ସେଇଟାକୁ କୁହାଯାଉଛି ଷ୍ଟାର୍ଟଅପ୍ ସ୍କୁଲ। ନେକ୍ସଟ ହେଉଛି, which state in India has introduced 16 digit unique code system for land identity? ଆପଣମାନେ ଆନ୍ସର୍ ଦେଖିପାରୁଥିବେ, ଉତ୍ତରପ୍ରଦେଶ। ଆପଣ ଦେଖୁଥିବେ ଯେମିତି ଆଧାର କାର୍ଡ଼ ସମସ୍ତଙ୍କର ଗୋଟେ ଗୋଟେ ଆଇଡେଣ୍ଟିଟି ରିଭେଲ୍ କରେ, ବା ଆମେ ଯେଉଁଟା କହୁଛେ ୟୁନିକ୍ ନମ୍ବର ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଥାଏ ଆଧାର ଥ୍ରୁରେ, ତ ସେମିତି ଆମର ୟୁପି ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛି ଗୋଟେ 16 ଡିଜିଟ୍ ୟୁନିକ୍ କୋଡ଼୍, ଯାହାଫଳରେ କି କାହାର କେଉଁଟା, କାହାର କେଉଁ ଜମି କିଏ ଜାଣି, ମାନେ ଆଉ ଯେମିତିକି ଝଗଡ଼ା ହେବନି।
ବୁଝିପାରୁଛନ୍ତି? ମାନେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କମିଯିବ, ତ ଲୋକମାନେ ନିଜ ନିଜ ଲ୍ୟାଣ୍ଡକୁ ଜାଣିପାରିବେ। ଯେମିତି ଆମର ଆଧାର କାର୍ଡ଼ଟା ଗଭର୍ଣ୍ଣମେଣ୍ଟ କାମରେ ୟୁଜ୍ ହେଉଛି, ଯେମିତି ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ, ତ ସେମିତି ଆପଣମାନେ ଆପଣଙ୍କର ଆଉ ରେଜିଷ୍ଟ୍ରି କରିବାକୁ ଯିବାକୁ ପଡ଼ିବନି। ଆପଣଙ୍କୁ ସେ କାର୍ଡ଼ଟିକୁ ନେଇକି ପଳେଇଲେ ହିଁ ଆପଣଙ୍କର ସବୁ କାମ ହୋଇଯିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the Indian Navy receive the three mark receive କରିଛି ତିନୋଟି Mark 3 advanced light helicopters, ମାନେ ତାର ହାଲକା ଓଜନ ବାଲା ହେଲିକପ୍ଟର, ମାର୍କ 3 ହେଲିକପ୍ଟର ତିନିଟା ରିସିଭ୍ କରିଛି କେଉଁ କମ୍ପାନୀ ଠାରୁ? ୟାର ଆନ୍ସର୍ ହେଉଛି ହାଲ୍, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ତା ଫୁଲ୍ ଫର୍ମ ହେଉଛି, ଆପଣ ମନେ ରଖନ୍ତୁ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ଠିକ୍ ଅଛି। Customized for coastal security to detect intrusions on Indian waters, ମାନେ ଆମ ଇଣ୍ଡିଆନ୍ ୱାଟରରେ କିଏ ଯଦି ସ୍ପାଏ ଆସୁଥିବ ବା ଆମର ପାଇରେଟ୍ସ ହେଲା, ଏମାନଙ୍କୁ ଧରିବାରେ ଇଜି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, for the first time India signed free trade agreement with which African country? ଆପଣମାନେ ଭାବୁଥିବେ ଯେ ଆନ୍ସର୍ ତ କିଛି ଅଲଗା ହେଇଥିବ, କିନ୍ତୁ ଏହାର ଆନ୍ସର୍ ହେଉଛି ମରିସିୟସ୍। ହଁ, ମରିସିୟସ୍ ହେଉଛି ଗୋଟେ ଆଫ୍ରିକାନ୍ କଣ୍ଟ୍ରି। ମରିସିୟସ୍ ଇଣ୍ଡିଆନ୍ ଓସେନ୍ର ଗୋଟେ ଆଇଲ୍ୟାଣ୍ଡ କଣ୍ଟ୍ରି, ଯେଉଁଟାକି ଆଫ୍ରିକାର ସାଇଡ଼୍ରେ ରହିଥିବାରୁ ତାକୁ ଆଫ୍ରିକାନ୍ କଣ୍ଟ୍ରି ବୋଲି କୁହାଯାଉଛି। ତ ଏଇ ଯେଉଁ ଏଗ୍ରିମେଣ୍ଟଟା ସାଇନ୍ ହେଇଛି ବିଟୱିନ୍ ଇଣ୍ଡିଆ ଆଉ ଇଣ୍ଡିଆ ଆଣ୍ଡ ମରିସିୟସ୍, ତ ଏଇ ଏଗ୍ରିମେଣ୍ଟର ନାଁ ହେଉଛି Comprehensive Economic Cooperation Partnership Agreement। ଠିକ୍ ଅଛି। ଏଇଟା ଗୋଟେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ, ମନେ ରଖିଥିବେ, ମରିସିୟସ୍ ସହିତ ହିଁ ହେଇଛି। ମରିସିୟସ୍ର ପପୁଲେସନ୍ କେତେ? 12 ଲାଖ। ଠିକ୍ ଅଛି। ଆଉ ତାର କ୍ୟାପିଟାଲ ହେଉଛି ପୋର୍ଟ ଲୁଇସ୍। ତାର କରେନ୍ସି ହେଉଛି ମରିସିୟସ୍ ବା ଆମର ମରିସିୟସ୍ ରୁପି। ଠିକ୍ ଅଛି। ଆପଣମାନେ ଜାଣିଥିବେ, 1 Mauritius rupee equal to 1.83 Indian rupee। ଠିକ୍ ଅଛି, ଏତିକି ଜାଣିଥିବେ। ତାର କ୍ୟାପିଟାଲ ମନେ ରଖିଥିବେ ପୋର୍ଟ ଲୁଇସ୍, ପପୁଲେସନ୍ ହେଉଛି 12 ଲାଖ ଆଉ କରେନ୍ସି ହେଉଛି Mauritius rupee। Last question of this series, an ordinance passed by which state government to give ownership right to women in their husband's property? Answer ହେଉଛି ଉତ୍ତରାଖଣ୍ଡ। ଆପଣମାନେ ଜାଣିଥିବେ, ଏବେ ସମସ୍ତେ ଚାହୁଁଛନ୍ତି କି ଓମେନ୍ ମାନଙ୍କୁ ଏମ୍ପାୱାର କରିବା ପାଇଁ, ତ ସେଥିପାଇଁ ମୁଁ କହିବି କି this is the best move. Thank you. ଆଜି ପାଇଁ ଏତିକି। Please subscribe to OSGyan channel.